ରାଜନୀତିରେ ବର୍ତ୍ତମାନ ଯେଉଁଭଳି ଭାବରେ ଓଡ଼ିଶାର ଗଣତନ୍ତ୍ରକୁ ବଜାରତନ୍ତ୍ରରେ ନବୀନ ବାବୁ ପ୍ରକାଶ ମାନେ ତାର ଗୋଟେ କନଭର୍ସନ କରିସାରିଛନ୍ତି, ସେଥିପାଇଁ ମଧ୍ୟ ଆପଣଙ୍କୁ ପ୍ରସ୍ତୁତ ରହିବାକୁ ପଡ଼ିବ। କେବଳ ଭଲ ନେତା, ଭଲ କର୍ମୀ, ସଂଗଠନ ଏସବୁ ହେଲେ ହବନି।
ଢେଙ୍କାନାଳରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚି।
ବଜାରତନ୍ତ୍ର ପାଇଁ ପଇସାର ଆବଶ୍ୟକତା।
ଢେଙ୍କାନାଳରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟୀ ହୋଇଛନ୍ତି, ବ୍ରେକିଂ ନ୍ୟୁଜ୍ ଆସିକି ପହଞ୍ଚୁଛି। ଏବଂ କାମାକ୍ଷାନଗରରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। କୋଟପାଡ଼ ଏନ୍ଏସିରେ କଂଗ୍ରେସ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। କେସିଙ୍ଗାରେ ବିଜେଡିର ନୃପରାଜ ଯାଦବ ବିଜୟୀ ହୋଇଛନ୍ତି। ପାଟନାଗଡ଼ରେ ବିଜେଡିର ମାନସୀ ବିଶ୍ୱାଳ ବିଜୟୀ ହୋଇଛନ୍ତି। ନବରଙ୍ଗପୁର ମ୍ୟୁନିସିପାଲିଟିରେ ବିଜେପିର କୁନୁ ନାୟକ ବିଜୟୀ ହୋଇଛନ୍ତି। ଢେଙ୍କାନାଳ ମ୍ୟୁନିସିପାଲିଟିରେ ଜୟନ୍ତୀ ପାତ୍ର ଭାରତୀୟ ଜନତା ପାର୍ଟିର ବିଜୟୀ ହୋଇଛନ୍ତି। ଠାକୁର ବାବୁ, ଆପଣଙ୍କ ପାଇଁ ଖୁସିର ଖବର। ଓକେ, ଜୁନାଗଡ଼ରେ ମଧ୍ୟ ବିଜେପିର ମୁକେଶ ଅଗ୍ରୱାଲ ବିଜୟୀ ହୋଇଛନ୍ତି। କଳାହାଣ୍ଡିରେ ଅପେକ୍ଷାକୃତ ଭଲ କରୁଛି ଏଥରକ ଠାକୁର ବାବୁ।
ନାଇଁ, ନିଶ୍ଚିତ ଭାବେ ମୁଁ ତ କହୁଛି, ଭାରତୀୟ ଜନତା ପାର୍ଟି ଯେଉଁ ଜାଗାରେ ଆଜି ବିଜୁ ଜନତା ଦଳ ଅର୍ବାନରେ ହାରିବ ବୋଲି ସବୁ ଜାଗାରେ, ସେଥିପାଇଁ ତ 3 ବର୍ଷ ଏଇଠି ଲୁଚେଇକି ନିର୍ବାଚନ କରେଇ ପାରୁନଥିଲେ,
କନ୍ଧମାଳରେ ଆମ ଆପଣଙ୍କ କ୍ୟାଣ୍ଡିଡେଟ୍ କନ୍ଧମାଳରେ ଫୁଲବାଣୀ ମଧ୍ୟ ଆଗୁଆ ଅଛନ୍ତି।
ନିର୍ବାଚନ କରୁନଥିଲେ। କିନ୍ତୁ ଭାରତୀୟ ଜନତା ପାର୍ଟି ସେଇ ଦୀର୍ଘ ଦିନ ଧରି ବିଜୁ ଜନତା ଦଳ ଏଇ ଚଞ୍ଚକତାପୂର୍ଣ୍ଣ ଭାବେ ଭୋଟର ଲିଷ୍ଟରୁ ନାଁ କଟେଇଲେ ଏବଂ ଲୋକଙ୍କୁ ଭୋଟ ଦେବାକୁ ଯିବାକୁ ଦେଲେନି। ଯେଉଁମାନେ ନମିନେସନ୍ କଲେ ୱିଡ୍ର କରିବା ପାଇଁ 5 ଦିନ ଏକ୍ସଟ୍ରା ରଖିଲେ, ୱିଡ୍ର କରେଇଲେ, ଧମକେଇ ଚମକେଇକି ୱିଡ୍ର କରେଇଲେ ଏବଂ ନିର୍ବାଚନ ପ୍ରକ୍ରିୟାକୁ ଯେଉଁ ଢଙ୍ଗରେ ନିର୍ବାଚନ କରିବା କଥା ନିର୍ବାଚନ କମିଶନ ସେ ନିର୍ବାଚନ କରେଇଲାନି। ଏକ ଦ୍ୱିତୀୟ କଥା ହେଲା, ଲୋକ ବି ଭାରତୀୟ ଜନତା ପାର୍ଟିର ଚାହୁଁଥିଲେ ଯେ ଧର୍ମେନ୍ଦ୍ର ପ୍ରଧାନ ଆସନ୍ତୁ, ବୈଜୟନ୍ତ ପଣ୍ଡା ଆସନ୍ତୁ, ଏଭଳି ନେତାମାନେ ଆସିକି ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନିଅନ୍ତୁ। କିନ୍ତୁ ଆପଣ ଦେଖନ୍ତୁ ଯେ ଓଡ଼ିଶାର ସାଧାରଣ ତଳ ସ୍ତରରେ ନିର୍ବାଚନ ହେଉଥିଲା, ଏଠି ମଧ୍ୟ ଜିଲ୍ଲା ପରିଷଦର ନିର୍ବାଚନ, ପଞ୍ଚାୟତ ନିର୍ବାଚନ, ଅର୍ବାନ ନିର୍ବାଚନରେ ସ୍ଥାନୀୟ ନେତାମାନେ ନିର୍ବାଚନ ଲଢ଼ୁଥିଲେ ଏବଂ ଏଇଠି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ସ୍ତରୀୟ ନେତାମାନେ ମଧ୍ୟ ଆସିଲେନି, କାହିଁକି ନା ଉତ୍ତରପ୍ରଦେଶରେ ନିର୍ବାଚନ ଚାଲୁଥିଲା, ସେଠି ଧର୍ମେନ୍ଦ୍ର ପ୍ରଧାନ ଥିଲେ।
ଆଜ୍ଞା, 10 ତାରିଖ ସରିଯାଇଥିଲା, 10 ତାରିଖରେ ଫଳାଫଳ ପଳେଇ ଆସିଥିଲା।
ପୌର ନିର୍ବାଚନକୁ ଆଉ ନଥିଲା ସେ କାମ ବାକି।
ତ କୋଉଠି ନା ମୁଁ କହୁଛି ନା କୋଉଠି ନା ସେଥିପାଇଁ ନବୀନ ପଟ୍ଟନାୟକ ଗଲେ କି କୁଆଡ଼େ?
10 ପରେ ଆସିକି ପ୍ରଚାର ବି କରିହେଇଥାନ୍ତା,
ନବୀନ ପଟ୍ଟନାୟକ କୁଆଡ଼େ ଗଲେ କି?
ନବୀନ ପଟ୍ଟନାୟକ ନଗଲେ ବି ସାର୍
ନବୀନ ପଟ୍ଟନାୟକ
କିନ୍ତୁ
ପାସ୍, first
ନା,
ନଯିବାଟା ତ
class with
ନବୀନ
ଘାଟା ହଉନି ନା
distinction
ଦେଖନ୍ତୁ,
ବିଜେଡି ପାଇଁ ଠାକୁର ବାବୁ?
sir. ନବୀନ ପଟ୍ଟନାୟକ ନଗଲେ ବି ଫର୍ଷ୍ଟ କ୍ଲାସ୍ ୱିଥ୍ ଡିଷ୍ଟିଂସନ, କିନ୍ତୁ ଆପଣ ନୁହଁ।
ନବୀନ ପଟ୍ଟନାୟକ କୋଉଠି ଗଲେ କି? They first class with distinction with copy, ଯୋଜନାରେ ବି କପି, ଇଲେକ୍ସନରେ ବି ଚଞ୍ଚକତାପୂର୍ଣ୍ଣ ଭାବେ ଜିତିଛନ୍ତି। ଆମେ ମନା କରୁନୁ। ଆପଣ ଯୋଉ ନାକଚ କରେଇଲେ, ଆପଣ ଭୋଟର କେତେ ପୁଲିଂ ହେଲା ତାର ଲିଷ୍ଟ ଦଉନାହାନ୍ତି। ଅର୍ବାନରେ ବି କେତେ ପୁଲିଂ ହେଲା ପ୍ରିଜାଇଡିଂ ଅଫିସର ଏ ଅର୍ବାନରେ ଦେଲେ କି କୌଣସି? ଦେଖ ପୂଜା ମ୍ୟାଡାମ, ରାଧାମାଧବ ଭାଇ, କୌଣସି ନିର୍ବାଚନ ପ୍ରକ୍ରିୟାକୁ ସ୍ୱଚ୍ଛତାପୂର୍ଣ୍ଣ ଭାବେ ଯିବା ଦରକାର। ଆପଣ ନିର୍ବାଚନ ପରେ ହିଂସା ଆଜି ଅଟକେଇ ପାରିଲେ କି ନିର୍ବାଚନ କମିଶନ? କୌଣସି ବିଡିଓ ଉପରେ ଆକ୍ସନ ନିଆଯାଇଛି? କୌଣସି ପ୍ରିଜାଇଡିଂ କଲେକ୍ଟର ଉପରେ ଆକ୍ସନ ନିଆଯାଇଛି? କୌଣସି ନିଆଯାଇଛି କି? ଦୃଷ୍ଟାନ୍ତମୂଳକ ଆକ୍ସନ ନିଆଗଲାନି।
ନା, ତା ତ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଦେଖୁଛନ୍ତି ଠାକୁର ବାବୁ, ପଞ୍ଚାୟତ ନିର୍ବାଚନ ପରବର୍ତ୍ତୀ ହିଂସା ଏବେ ବି ଜାରି ରହିଛି।
ଆପଣ ଗଞ୍ଜାମରେ ହତ୍ୟା ହଉଛି, ନିଶ୍ଚିତ ଭାବେ ଇଏ ସୁରକ୍ଷା ଦିଆଯାଉଛି ଅପରାଧୀ ମାନଙ୍କୁ, ବିଜୁ ଜନତା ଦଳ ସୁରକ୍ଷା ଦଉଛି।
କିନ୍ତୁ ଇଏ ରେଜଲ୍ଟ ଯାହା ଆସୁଛି, ଟ୍ରେଣ୍ଡ ଯାହା ଆସୁଛି, ଶ୍ରୀଯୁକ୍ତ ଦାସ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ଯୋଉଠି ଆମେ ଦେଖୁଛୁ, ଦଳ ମତ ନିର୍ବିଶେଷରେ ମୁଁ କହୁଛି, ସେ ଯୋଉ ବି ଦଳ ହଉ, ଯୋଉଠି ପ୍ରାର୍ଥୀ ଭଲ, ସ୍ଥାନୀୟ ନେତୃତ୍ୱ ଷ୍ଟ୍ରଙ୍ଗ ଅଛନ୍ତି, ସେଠି ସେ ପ୍ରାର୍ଥୀ ଭଲ ପ୍ରଦର୍ଶନ କରୁଛନ୍ତି, ସେଠି ଆପଣ କେମିତି କମ୍ପ୍ଲେନ୍ ଆଣିବେ ଯେ ସରକାରୀ କଳ, ନିର୍ବାଚନ କମିଶନ, ଇଏ କମ୍ପ୍ଲେନ୍ କେମିତି ଆଣିବେ?
ନିର୍ବାଚନ ଏଠି ପ୍ରହସନ ପାଲଟିଛି। ଦେଖନ୍ତୁ, ବହୁତ ଚେଷ୍ଟା କଲା ପରେ ବି ଗୋଟେ ଗୋଟେ ଜାଗାରେ ପାରୁନାହାନ୍ତି। ପୁରା ସୁଇପ୍ ହେଉଛି ଭାରତୀୟ ଜନତା ପାର୍ଟି ଫେଭରରେ। ବା ଗୋଟେ ଗୋଟେ ଜାଗାରେ କଟକରେ ଦେଖନ୍ତୁ, ଆପଣ ବସ୍ତି କଥା କହୁଥିଲେ, ସେଇ ସୁଭାଷ ସିଂ ତ ବସ୍ତିଙ୍କୁ ନେଇକି କମ୍ୟୁନିଷ୍ଟର ନେତୃତ୍ୱ ନେଉଥିଲେ, କମ୍ୟୁନିଷ୍ଟରୁ ଆସି ବିଜୁ ଜନତା ଦଳରେ ଥିଲେ। ଆଜି ସୁଭାଷ ସିଂ ସେଇ ବସ୍ତିରୁ ଆଜି ଭୋଟ ପାଉନାହାନ୍ତି। କାହିଁକି ପାଉନାହାନ୍ତି? ବସ୍ତିରେ କାମ ହେଇନି, ବସ୍ତିର ଲୋକଙ୍କୁ ଧୋକା ଦିଆହେଇଛି। ଆଜି ବସ୍ତିର ଲୋକଙ୍କୁ କ୍ରିମିନାଲ କରାଯାଇଛି।
ଆମେ ବି କହୁଛୁ ସାର୍ ଯେ ବସ୍ତିରେ କାମ ହେଇନି, କିନ୍ତୁ ସେ ପ୍ରସଙ୍ଗକୁ ନେଇକି ଆପଣ ଲୋକଙ୍କ ପାଖକୁ ଯାଇକି ତାକୁ ଭୋଟରେ ଏନକ୍ୟାସ୍ କାହିଁକି କରିପାରୁନାହାନ୍ତି, ସେଇ ତ ପ୍ରଶ୍ନ।
ଆପଣ ଭୋଟ କୋଉଠି ଦେବେ ପୂଜା ମ୍ୟାଡାମ? ଭୋଟ ଦେବା ପାଇଁ ହେଲେ ଭୁବନେଶ୍ୱରରେ କାଲି ଦେଖନ୍ତୁ, ଯୋଉ ଲିଷ୍ଟ ବୁଥ ଗୁଡ଼ା, ଯୋଉ ୱାର୍ଡ ଗୁଡ଼ା ଭାରତୀୟ ଜନତା ପାର୍ଟି ଜିତୁଛି, ସେଇ ୱାର୍ଡ ଗୁଡ଼ା ଟିକ୍ ମାରିକି ଇଭିଏମ୍ କୁ ଡିଷ୍ଟର୍ବ କରିବା ପାଇଁ ଲୋକ ପଠାଯାଇଛି, ତାକୁ ଧରାଗଲା ଏବଂ ତାକୁ ଜଗାଗଲା। ଯଦି ଏଠି ପ୍ରଶାସନ ବାଡ଼ ଯଦି କ୍ଷତ ଖାଇବ, ଦୁର୍ଭାଗ୍ୟ ହବ ଗଣତନ୍ତ୍ର। ଆପଣ ଏ ଅଭିଯୋଗ କାହାକୁ କରିବେ?
ଓକେ, ବ୍ରେକ୍ର ନିର୍ଦ୍ଦେଶ ଆସୁଛି।
ଆପଣ କହିବେ ଭାରତୀୟ ଜନତା ପାର୍ଟି ଗଲାନି ତଳକୁ।
ବ୍ରେକ୍କୁ ଯିବା ପୂର୍ବରୁ ଠାକୁର ରଞ୍ଜିତ ଦାସ ଗୋଟେ ଖାଲି ଗୋଟେ ଉତ୍ତର ରଖନ୍ତୁ। ଏଥର ଆପଣଙ୍କ ପାଖେ ତଥ୍ୟ ଅଛି କି ଏଥର ସମଗ୍ର ରାଜ୍ୟରେ ଆମେ ଦେଖିଲୁ, ଅନେକ ମଧ୍ୟ ଚିତ୍ର ଆମେ ପ୍ରସାରଣ କରିଛୁ, ବହୁତ ଜାଗାରେ ଟଙ୍କା ବାଣ୍ଟୁଥିବା ବେଳେ ଆପଣ ଅନ୍ୟ ଦଳର କର୍ମୀମାନଙ୍କୁ, ଶାସକ ଦଳ କର୍ମୀମାନଙ୍କୁ ଧରିଛନ୍ତି ବୋଲି ଅଭିଯୋଗ କରିଛନ୍ତି। ସେମିତି ତଥ୍ୟ ଅଛି? ମୋଟାମୋଟି କେତେ ଜାଗାରେ ଏମିତି ଆପଣ ଏଭଳି ଘଟଣା ସାମ୍ନାକୁ ଆସିଛି? ଆମେ ତ ବିଭିନ୍ନ ଜାଗା ଦେଖେଇଛୁ।
ଆପଣଙ୍କଠାରୁ।
ଦେଖନ୍ତୁ, ଆପଣ ଏଇ ଭୁବନେଶ୍ୱର ରାଜଧାନୀରେ ଆପଣ ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନାକୁ ଲୋକ ଗୋଡ଼େଇଲେ କି ନାହିଁ ସାଲିଆ ସାହିରେ? ଲୋକ ସେଠି ବୁଦ୍ଧ ବସ୍ତିରେ ଗଳେଇଲେ, ବୁଦ୍ଧ ପାର୍କ ପାଖରେ ଯେଉଁ ବସ୍ତି ଅଛି ଗୋଡ଼େଇଲେ କି ନାହିଁ କୁହନ୍ତୁ? ଆପଣଙ୍କୁ କେଦାରପଲ୍ଲୀରେ ଗୋଡ଼େଇଲେ କି ନାହିଁ କୁହନ୍ତୁ?
ବିଧାୟକକୁ ଗୋଡ଼ଉଛନ୍ତି କାହିଁକି? ଲୋକ ଗୋଡ଼ଉଛନ୍ତି ଏଥିପାଇଁ ଯେ ବିଧାୟକ କୌଣସି ତାଙ୍କୁ ସୁବିଧା ଦେଇନାହାନ୍ତି। ଆଜି ନିର୍ବାଚନ ଆସିଲେ ପଇସା ବାଣ୍ଟୁଛନ୍ତି, ଗୋଟେ ଗୋଟେ ବସ୍ତିରେ 10 ଲକ୍ଷ 15 ଲକ୍ଷ ନେଇକି ଦେଇଛନ୍ତି ଏବଂ ଧମକଉଛନ୍ତି, ଆମେ ଆପଣଙ୍କୁ ବସ୍ତିରୁ ବାହାର କରିଦେବୁ, ଆପଣଙ୍କୁ ଚାଉଳ ଦବୁନୁ, ଅନ୍ୟାନ୍ୟ ଯୋଜନା ବ୍ଲାକମେଲ
ବ୍ରେକ୍ ନିର୍ଦ୍ଦେଶ ଆସୁଛି। ବ୍ରେକ୍ ପରେ ସହିତ ପ୍ରସନ୍ନ ମହାନ୍ତି ଜାଣିବାକୁ ଚାହିଁବୁ ଯେ ଯଦି ଶାସକ ଦଳ ଏତେ ଭଲ ସ୍ଥିତି ଥିଲା, ଯେଉଁ କଥା ବିଜେଡି, ବିଜେପି ଏବଂ କଂଗ୍ରେସ ଅଭିଯୋଗ କରୁଛନ୍ତି, ଟଙ୍କା ବାଣ୍ଟିବାର ଆବଶ୍ୟକତା କାହିଁକି ପଡ଼ିଲା? ଏବଂ ତା ସହିତ ଗୋଟେ ବଡ଼ ପ୍ରସଙ୍ଗ ଯାହା ଆମେ ଏପର୍ଯ୍ୟନ୍ତ ଆଲୋଚନା ମଧ୍ୟ କରିନାହୁଁ, ବିଦ୍ରୋହୀ ଟେନସନ୍ ବିଜେଡି ପାଇଁ ବହୁତ ଥିଲା। ବହୁତ ଜାଗାରେ ବିଜେଡି ବିଦ୍ରୋହୀ ବିଜେଡି ଭିତରେ ଫାଇଟ୍ ହେଉଥିଲା।